MPC education ତରଫରୁ ସମସ୍ତ ଛାତ୍ରଛାତ୍ରୀ ତଥା ଦର୍ଶକମାନଙ୍କୁ ମୋର ସ୍ୱାଗତ ଏବଂ ଅଭିନନ୍ଦନ। ଆଜିକାର ତିନୋଟି ଗଣିତ ପ୍ରଶ୍ନ ଏଠି ଲେଖା ହେଇଛି। ସେ ତିନୋଟି ଗଣିତ ପ୍ରଶ୍ନ ଆମେ ସମାଧାନ କରିବା ଏବଂ ସେ ତିନୋଟି ଗଣିତ ପ୍ରଶ୍ନ ସମାଧାନ କିପରି ଭାବରେ କରିବା, କେମିତି ସହଜ ଉପରେ କରିବା, ଯେମିତିକି ସମସ୍ତ ଛାତ୍ରଛାତ୍ରୀ କିମ୍ବା ଦର୍ଶକମାନେ ସହଜରେ ବୁଝିପାରିବେ, ସେ ଉପାୟ ଅବଲମ୍ବନ କରି ଆମେ ଏଇ ଗଣିତ ତିନୋଟି ପ୍ରଶ୍ନର ସମାଧାନ କରିବା ପାଇଁ ଯାଉଛେ। ବର୍ତ୍ତମାନ ଦେଖ, ପ୍ରଥମ ପ୍ରଶ୍ନଟା ହେଲା 1 ଠାରୁ 16 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ କେତେ? ପ୍ରଥମ ପ୍ରଶ୍ନ ହେଲା 1 ଠାରୁ 16 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ କେତେ? ଏହି ପ୍ରଶ୍ନ ସମାଧାନ ଯେତେବେଳେ ଆମେ ବାହାର କରିବା ପାଇଁ ଯାଉଛେ, ଆମେ କ'ଣ କରିବା? ତାର ସୂତ୍ରଟି ଅବଲମ୍ବନ କରିବା। ସେଇ ସୂତ୍ରଟି ହେଲା ଶେଷ ସଂଖ୍ୟା ଗୁଣନ ତା ପରବର୍ତ୍ତୀ ସଂଖ୍ୟା ହରଣ 2। ସେଥିରେ କେତେ ହରଣ କରିବା? 2 ହରଣ କରିବା। ତ ବର୍ତ୍ତମାନ ସେଟା କେତେ ହେବ ନା ଶେଷ ସଂଖ୍ୟା କେତେ ନା ଶେଷ ସଂଖ୍ୟା ଅଛି 16, ତାପରେ ଲେଖିବା ଏଠି 16। ତାର ପରବର୍ତ୍ତୀ ସଂଖ୍ୟା କେତେ ଗୁଣନ କରିବା, ପରବର୍ତ୍ତୀ ସଂଖ୍ୟା କେତେ ହେବ ନା 17। 17 ହରଣ 2 ସମାନ କେତେ ହେବ? ଆମେ ଏଟାକୁ ଯଦି 2ରେ ହରଣ କରିଦେଉଛେ, 2 ଅଷ୍ଟା 16 ଏବଂ 8 ଗୁଣ 17 ଯେ 17 ଅଷ୍ଟା 136। 8 7 8 4 ହେଲା 5, 8 କେ 8 5 13, 136 ହେଲା। ତେଣୁ 1 ଠାରୁ 16 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ କେତେ ବାହାର କଲୁ ନା 136 ହେବ। ଇଏ ଗଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, 2 ନମ୍ବର ପ୍ରଶ୍ନ ଲେଖା ହେଇଛି 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ କେତେ? ତାର ଉତ୍ତର ବାହାର କରିବା ଆମେ। କାରଣ ଏଟା ବି ସେଇଭଳିଆ ଲେଖିବା, ଶେଷ ସଂଖ୍ୟା ଗୁଣନ ତାର ପରବର୍ତ୍ତୀ ସଂଖ୍ୟା, ତାର ପରବର୍ତ୍ତୀ ସଂଖ୍ୟା ହରଣ 2, ହରଣ 2 ସମାନ କେତେ ହେଇପାରିବ ନା ଶେଷ ସଂଖ୍ୟା କେତେ ୟାର 9, କାରଣ ଆମେ 9 ଲେଖିବା। ତେଣୁ ତାର ପରବର୍ତ୍ତୀ ସଂଖ୍ୟା କେତେ ନା 10, 10 ଲେଖିବା, ହରଣ କେତେ 2। ତ ଏଟା ଆମେ ଏମିତି କାଟିପାରିବା, 2 ପଞ୍ଚା 10, 9 ପଞ୍ଚା 45। ତେଣୁ ଆମେ ଦ୍ୱିତୀୟ ପ୍ରଶ୍ନ ଉତ୍ତର ପାଇଲେ 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ କେତେ ହେବ ନା 45 ହେବ। ଇଏ 36 ହେଲା। 1 ଠାରୁ 16 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ 36, 136, ଆଉ 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ କେତେ ନା 45। ତାପରେ ତୃତୀୟ ପ୍ରଶ୍ନ, ତୃତୀୟ ପ୍ରଶ୍ନଟି ହେଲା 10 ଠାରୁ 16 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ କେତେ? ଏହାର ଏଇ ଅଙ୍କଟାର ସମାଧାନ କରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ହେବ ନା 1 ଠାରୁ 16 ପର୍ଯ୍ୟନ୍ତ ଲେଖିବା। 1 ଠାରୁ 16 ପର୍ଯ୍ୟନ୍ତ, 16 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ, ସଂଖ୍ୟାମାନଙ୍କର ଯୋଗଫଳ ବିଯୁକ୍ତ ଏଇଟା ଲେଖିବା 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ, 1 ଠାରୁ 9 ପର୍ଯ୍ୟନ୍ତ, 1 ଠାରୁ ନା 10 ଠାରୁ 16 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଲେଖାଯାଇଛି। 10 ଠାରୁ 16 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ ଯଦି ଆମେ ବାହାର କରିବା, କ'ଣ କରିବା ନା 1 ଠାରୁ 16 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ବିଯୁକ୍ତ 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ, 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ ବା ଯୋଗ। ତେଣୁ ବର୍ତ୍ତମାନ କେତେ ହେବ ନା 1 ଠାରୁ କେତେ ହେଇଛି 136 ଏବଂ 1 ଠାରୁ 9 ପର୍ଯ୍ୟନ୍ତ କେତେ ଯାଇଛି ଲାଗିଛି 45, ବିଯୁକ୍ତ ହେଲା 45। ତେଣୁ ବର୍ତ୍ତମାନ କେତେ ହେଉଛି? 6ରୁ 5 ଗଲା 1, 13ରୁ 4 ଗଲେ 9, 91। ଆମେ କେତେ ପାଇଲେ? 91। ତାହେଲେ ବର୍ତ୍ତମାନ 3 ନମ୍ବର ପ୍ରଶ୍ନ ହେଲା, 10 ଠାରୁ 16 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କ ଯୋଗଫଳ କେତେ ନା 91। ଆମେ ସେଟାକୁ ପରୀକ୍ଷା କରିବା ହେଉଛି କି ନାହିଁ। 16 ପାଖରୁ ଦେଖ, 10 ଠାରୁ 16, ତାହେଲେ ଆମେ 10, 10, 11, 12, 13, 14, 15 ଏବଂ 16। ପ୍ରଶ୍ନଟି ହେଲା 10 ଠାରୁ 16 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ କେତେ? ଆମେ ବାହାର କଲେ 91। ତେଣୁ ଏଟା ହେଉଛି କି ନାହିଁ ଦେଖିବା। ବର୍ତ୍ତମାନ ଦେଖ, 2 1 3, 3 3 6 4 10 5 15 5 20 1 1 1 2 1 3 4 5 6 7 8 9, ଠିକ୍ ହେଲା। ତେଣୁ 10 ଠାରୁ 16 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ କେତେ? 91। ଏବଂ 10ରୁ 11 ପର୍ଯ୍ୟନ୍ତ କ୍ରମାନ୍ୱୟରେ ଲେଖି ଯୋଗ କଲାବେଳକୁ 91 ହେଲା। ତାହେଲେ ଏଇ ପ୍ରଶ୍ନ ଠିକ୍। ଏବଂ ପ୍ରଥମ ପ୍ରଶ୍ନ ଟିକେ ପରୀକ୍ଷା କରିବା, 1 ଠାରୁ 16 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ କେତେ, ସେଟା ବି ପରୀକ୍ଷା କରିବା। 1 ଠାରୁ 16, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15 ଆଉ 16 ଠିକ୍ ହେଉଛି କି ନାହିଁ? ଯଦି 136 ହେଇଗଲା ତାହେଲେ ଅଙ୍କଟି ଠିକ୍ ଅଛି, ନଚେତ ଭୁଲ ହେବ। ତେଣୁ କେମିତି ହିସାବ କରିବା ଦେଖ, 2 1 3 3 6 4 10 5 15, 15 5 20 1 21, 21 3 25 4 29 1 30 37 3 40, 40 6 46, 47, 47 52, 56, 56 60, 60 6 66 6, 6 1 7 8 9 10 11 12 13, 136। ତେଣୁ 1 ଠାରୁ 16 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ 136 ବାହାର କଲେ ଏବଂ ସୂତ୍ର ଅନୁସାରେ ଆମେ 136 ବାହାର କରିଥିଲେ। ଦ୍ୱିତୀୟ ପ୍ରଶ୍ନଟି ନେବା, 1 ଠାରୁ 9 ପର୍ଯ୍ୟନ୍ତ। 1 ଠାରୁ 9 କଲେ 1, 2, 3, 4, 5, 6, 7, 8 ଏବଂ 9 ଯୋଗ କରିବା। 9 8 17, 3 20 4 24 6 30 5 35, 35 4 39, 40 3 43 2 45 ହେଲା। ତେଣୁ ଆମେ ବାହାର କରିଥିଲେ 2 ନମ୍ବର ପ୍ରଶ୍ନ, 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ମାନେ କେତେ? 45 ହେଇଥିଲା, ଇଏ ମଧ୍ୟ 45 ହେଲା। ତେଣୁ ଏଟା ପ୍ରଥମ ପ୍ରଶ୍ନର ଉତ୍ତର, ଦ୍ୱିତୀୟ ପ୍ରଶ୍ନର ଉତ୍ତର ଏବଂ ତୃତୀୟ ପ୍ରଶ୍ନ 10 ଠାରୁ 16 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କ 91 ବାହାର କରିଥିଲି। ତିନୋଟି ପ୍ରଶ୍ନର ଉତ୍ତର ଏହି ସୂତ୍ର ମାଧ୍ୟମରେ ସମାଧାନ କରାଗଲା। ଇଏ ହେଲା କ'ଣ ନା ଏକ ପ୍ରକାର ଗଣିତିକ ସୂତ୍ର, ଗଣିତ ମାଧ୍ୟମରେ ହେଲା। କିନ୍ତୁ ଆମେ ଯଦି ଏଟା ବୀଜଗଣିତ ବା ଏଲଜାବ୍ରିକ ସୂତ୍ରରେ ପଢ଼ିବା, ସେଟା ଅଲଗା ପ୍ରକାର ଉତ୍ତର ବାହାରିବ। ତେଣୁ ସେଟା ମଧ୍ୟ ଆମେ ପରୀକ୍ଷା କରିବା। ବର୍ତ୍ତମାନ ଲେଖୁଛି ଏଲଜାବ୍ରିକ ସୂତ୍ର ବା ବୀଜଗଣିତ ସମ୍ବନ୍ଧୀୟ ସୂତ୍ର। ବୀଜଗଣିତ ସୂତ୍ର ଯଦି ଆମେ ବାହାର କରିବା, ସେଟା କିପରି ହେଇପାରିବ? ପ୍ରଥମ ପ୍ରଶ୍ନ ଯେ 1 ଠାରୁ 16 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ। ତେଣୁ ଆମେ ସେଠି କ'ଣ ଲେଖିବା? ପ୍ରଥମ ଯେମିତି ଆମେ ଗଣିତରେ ଲେଖୁଥିଲେ ଶେଷ ସଂଖ୍ୟା ଗୁଣ ପରବର୍ତ୍ତୀ ସଂଖ୍ୟା, ଆମେ ତା ନ ଲେଖି ଆମେ ୟାର ସୂତ୍ର ଲେଖିଲା n n plus 1 divide by 2। ଏଟା ହେଲା ଏଲଜାବ୍ରିକ ବା ବୀଜଗଣିତର ସୂତ୍ର ବା ଫର୍ମୁଲା। ତାହେଲେ ଏଲଜାବ୍ରିକ ସୂତ୍ର ହେଲା n n plus 1 divided 2। ତାହେଲେ ବର୍ତ୍ତମାନ ଏନ୍ କିଏ? ଏନ୍ ଅଛି 16, ଏନ୍ ଅଛି 16, ପୁଣି ଲେଖା ହେଇଛି ଦେଖ ଏନ୍ ଇଏ ବି 16 ଯୁକ୍ତ 1 plus 1 divide by 2 is equal to 16। ଇଏ 16 1 17, 16 ଗୁଣନ 17 ଡିଭାଇଡ଼ ବାଇ 2, 2 ଅଷ୍ଟା 16, 17 ଅଷ୍ଟା 136। ତେଣୁ ଏଲଜାବ୍ରିକ ବା ବୀଜଗଣିତ ସୂତ୍ର ଅନୁସାରେ ଏଇଆ ହେଲା। ସେକେଣ୍ଡ ପ୍ରଶ୍ନଟା 1 ଠାରୁ 9 ପର୍ଯ୍ୟନ୍ତ, ଏଟା ସେମିତି ହେବ n n plus 1 divide by 2 is equal to n ବା ଶେଷ ସଂଖ୍ୟା ଏନ୍ କେତେ? 9, ଏନ୍ ହେଲା 9, ପୁଣି ଏଟା ହେଲା 9 ଯୁକ୍ତ 1, ଏନ୍ ପ୍ଲସ୍ 1 କଲେ 9 ଯୁକ୍ତ 1 divide by 2 is equal to କେତେ ନା 9 ଗୁଣନ 9 1 10, 10 ହେଲା ଡିଭାଇଡ଼ ବାଇ 2, 2 ପଞ୍ଚା 10 ସମାନ ହେଲା 45। ତେଣୁ ଆମେ ଗଣିତ ମାଧ୍ୟମରେ ବି ତାର ପ୍ରଥମ ପ୍ରଶ୍ନ ଉତ୍ତର ବାହାର କରିଥିଲେ 136, ଦ୍ୱିତୀୟ ପ୍ରଶ୍ନ ବାହାର କରିଥିଲେ 45 ଏବଂ ଆମେ ବୀଜଗଣିତ ସୂତ୍ର ମଧ୍ୟ n n plus 1 divide 2 ସୂତ୍ରରେ ମଧ୍ୟ ସେତିକି ପାଇଲା। ଏବଂ ତୃତୀୟ ପ୍ରଶ୍ନ 10 ଠାରୁ 16 ପର୍ଯ୍ୟନ୍ତ ସେ ମଧ୍ୟ ସେହିପରି ହିସାବରେ ବାହାର କରିହେବ। ତେଣୁ ଏଇ ଯେଉଁ ପ୍ରଣାଳୀ ମେଥଡ଼ ବା ସୂତ୍ର ଅନୁସାରେ ବୀଜଗଣିତ କିମ୍ବା ଗଣିତର ତିନୋଟି ପ୍ରଶ୍ନ ସମାଧାନ କରାଗଲା। ଯଦି ଛାତ୍ରଛାତ୍ରୀମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭଲ ଭାବେ ବୁଝି, ଭଲ ଭାବେ ପରିଲକ୍ଷଣ କରିବେ, ତାହେଲେ ସମସ୍ତେ ଗଣିତ ତିନୋଟି ବୁଝିପାରିବେ ଏବଂ ଶିକ୍ଷା ଲାଭ କରିପାରିବେ। ଭିଡ଼ିଓଟି ଶେଷ କରିବା ଆଗରୁ ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ଛାତ୍ରଛାତ୍ରୀମାନେ, ଦର୍ଶକମାନେ ମୋର ଭିଡ଼ିଓ BMPC education ତରଫରୁ ଦେଖୁଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗସାଥି ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କ'ଣ କରିବି ନା ଯେଉଁ ଯେଉଁ ଜିନିଷ ନୂଆ ନୂଆ ଜିନିଷ ବା ଗଣିତ ଅପଲୋଡ଼ କରିବି, ତାଙ୍କ ପାଖରେ ସର୍ବପ୍ରଥମେ ସେମାନେ ତାଙ୍କ ପାଖରେ ପହଞ୍ଚିଯିବ ଏବଂ ସେମାନେ ସେଗୁଡ଼ାକ ଦେଖିକରି ବୁଝିପାରିବେ। ତେଣୁ ଭିଡ଼ିଓଟି ଏଇଠାରେ ସମାପ୍ତ କରାଗଲା। ଭିନ୍ନ ଏକ ଭିଡ଼ିଓ ଏକ ସପ୍ତାହ ପରେ ଆଉଥରେ ଆରମ୍ଭ କରାଯାଇପାରେ।